ଇଣ୍ଡିଆନ୍ ଆର୍ମି ତରଫରୁ ବର୍ତ୍ତମାନ ସବୁ ପ୍ରକାର ପଦବୀ ନିଯୁକ୍ତି ବାହାରି ପଡ଼ିଛି, ଯେଉଁଥିରେ କି ଆପଣମାନଙ୍କର 13 ଫେବୃଆରୀ ଫର୍ମ ଆପ୍ଲାଏ ହେବ। ଏଥିରେ ରେଜିଷ୍ଟ୍ରେସନ କେମିତି କରିବେ, ଅନଲାଇନ୍ ଆପ୍ଲାଏ କେମିତି କରିବେ, ଆପଣଙ୍କର ଯୋଗ୍ୟତା କ'ଣ ରହୁଛି, ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ତା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ପୋଷ୍ଟ ହେବ। ଆପଣମାନେ କହିବେନି ଯେ ସାର୍, ଆଜି 10ଟା ଭିଡ଼ିଓ ପୋଷ୍ଟ ହେଲା, 5ଟା ଭିଡ଼ିଓ ପୋଷ୍ଟ ହେଲା। ସବୁଥିରେ ହିଁ ଆପଣମାନଙ୍କ ପାଇଁ ଯାହା ଆପଣମାନେ ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସେମିତି ପୋଷ୍ଟ ହେବ। ଏମିତିରେ ଆପଣମାନଙ୍କର ଯେଉଁ ଚାକିରି ବାହାରିଛି, ଲେଡ଼ିଜ୍ମାନଙ୍କ ପାଇଁ ବାହାରିଛି, ଜେଣ୍ଟସମାନଙ୍କ ପାଇଁ ବାହାରିଛି, ଜୁନିୟର କମିଶନ ଅଫିସର ଜେସିଓ ପୋଷ୍ଟ ବାହାରିଛି, ସିପିଆଇ ଫାର୍ମା ବାହାରିଛି। ତା ସହିତ ମଧ୍ୟ ଏଥିରେ soldier technical nursing assistant post ବାହାରିଛି ଏବଂ ଏଥିରେ ପୋଷ୍ଟ ଆପଣମାନଙ୍କର ରେଗୁଲାର କ୍ୟାଡରରେ ଅଛି ଏବଂ ଅଗ୍ନିବୀର 4 ବର୍ଷିଆ କ୍ୟାଡରରେ ମଧ୍ୟ, ଅଗ୍ନିପଥ କ୍ୟାଡରରେ ମଧ୍ୟ ଅଛି। ତେଣୁ ଆପଣଙ୍କର ଯେଉଁଟା ଯୋଗ୍ୟତା ହେବ, ଆପଣ ଯେଉଁଟା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର ଯୋଗ୍ୟତା ହେଉଥିବା ଦରକାର। ଯୋଗ୍ୟତା ପାଇଁ କାହାର କ'ଣ ହାଇଟ୍ ମାଗିଛି, କାହାର ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି, କାହାର ବୟସ କ'ଣ ମାଗିଛି, ସମସ୍ତଙ୍କର ଭିନ୍ନ ଭିନ୍ନ ରହିଛି। ତେଣୁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ପୋଷ୍ଟ କରିବା ସବୁକିଛି ସମ୍ଭବ ହେବ ନାହିଁ। ତେଣୁ ସିପିଆଇ ଫାର୍ମା ପିଲାମାନଙ୍କ ପାଇଁ ଅଲଗା ଭିଡ଼ିଓ ଏବଂ ସେଥିରେ ଆପଣଙ୍କର ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଅଲଗା ଭିଡ଼ିଓ ଏବଂ ଓମେନ୍ ମିଲିଟାରୀ ପୋଲିସ ଯେଉଁଟା, ତା ପାଇଁ ଅଲଗା ଭିଡ଼ିଓ ଏବଂ ଏରୋ ଆମର କଟକ ଏରୋ, ଗୋପାଳପୁର ଏରୋ, ସମ୍ବଲପୁର ଏରୋ, ଅଲ୍ ଓଡ଼ିଶାର 30ଟା ଜିଲ୍ଲା ପାଇଁ ଆପଣମାନଙ୍କର ଯାହା ବି ରିକ୍ରୁଟମେଣ୍ଟର ରୁଲ୍ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ପୋଷ୍ଟ କରିବା ସହିତ ଏଥିରେ ମଧ୍ୟ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ପରେ ଆପଣଙ୍କର ଯେମିତିକି ଅନଲାଇନ୍ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିକି ଆପଣ ପୁଣି ଫର୍ମ ଆପ୍ଲାଏ କେମିତି କରିବେ, ତା ରିଲେଟେଡ଼ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ ତା ସହିତ ଡକୁମେଣ୍ଟ, ଆପଣଙ୍କର ଫିଜିକାଲ, ଆପଣଙ୍କର ମେଡ଼ିକାଲ, ଆପଣଙ୍କର ରିଟିନ୍, A to Z information ପାଇପାରିବେ। ତେଣୁ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଯେତେବେଳେ ବହୁତ ସାରା ପୋଷ୍ଟ ଆସିଯାଏ, ତ ସେତେବେଳେ ଆପଣମାନଙ୍କର କେଉଁ ହିସାବରେ ପୋଷ୍ଟ କରିବା ପାଇଁ ପଡ଼େ, ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼େ। ମୁଁ ସେଇ ହିସାବରେ ପୋଷ୍ଟ କରେ। ମୋତେ କିଏ କହିଲା 30ଟା ଭିଡ଼ିଓ ପୋଷ୍ଟ କରାହେଉଛି, 20ଟା ଭିଡ଼ିଓ ପୋଷ୍ଟ କରାଯାଉଛି, ସେଗୁଡ଼ା ମୁଁ କିଛି ଖାତିର କରେନି। ମୋତେ ଯେଉଁଟା ଲାଗେ ଯେ ପିଲାଙ୍କର ଯାହା ଡାଉଟ୍ ରହିଛି, ଯଦି ସେ ଡାଉଟ୍ ପାଇଁ ମୋତେ ଦିନକୁ 100ଟା ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼େ, ମୁଁ କରିବି, କିଛି ନାହିଁ। କାରଣ ହେଲା ଏଇଆ ଯେ ଆପଣମାନେ ଅଗ୍ନିବୀର ରାଲି ଯେଉଁଟା ଆର୍ମିରେ ଫର୍ମ ପକାଉଛନ୍ତି, ପ୍ରତ୍ୟେକ ବର୍ଷ ଆସୁଛି ଏବଂ ପ୍ରତ୍ୟେକ ବର୍ଷ ଭିତରେ ଯଦି କୌଣସି ଗୋଟିଏ ପିଲା ବି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଉଛି, ସେ ମଧ୍ୟ ତା ସାଙ୍ଗସାଥି 5-10ଟା ପିଲାଙ୍କୁ ବି କହିପାରିବ। ସେଠି ଆପଣମାନେ ଯାଇକି କୌଣସି ଜାଗାରେ କୌଣସି ଆପଣ ଯାଇଥିବେ ଯେ ହଁ, ଆର୍ମି ରାଲି ବାହାରିଲା, ଅଗ୍ନିବୀର 4 ବର୍ଷ ପକାଇବେ, ତ ଜେନେରାଲ ଆମର ରେଗୁଲାର କ୍ୟାଡର ଅଛି, ରେଗୁଲାର କ୍ୟାଡର ବି ଆପଣମାନେ ଫର୍ମ ପକାଇକି ବି ରେଗୁଲାର ଚାକିରି ବି କରିପାରିବେ। ଯଦି ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି। ଅଲଗା ଯେଉଁ ରେଗୁଲାର କ୍ୟାଡର ଅଛି, ଯେଉଁଥିରେ ଆପଣଙ୍କର ଯୋଗ୍ୟତା ହେଉଛି, ଆପଣ ସେଟା ବି ପକାଇ ପାରିବେ। ଅଗ୍ନିବୀର ଆପଣମାନଙ୍କର ଯଦି ଯୋଗ୍ୟତା ହେଉଛି, ସେଟା ବି ପକାଇ ପାରିବେ। ଆପଣଙ୍କର ଡାଇରେକ୍ଟ ଅଫିସର ଯଦି ହେବା ପାଇଁ ଚାହୁଁଛନ୍ତି, ଜେସିଓ ପୋଷ୍ଟ ବାହାରିଛି, ସେଥିରେ ପକାଇ ପାରିବେ। ଯଦି ଆପଣ ସିପିଆଇ ଫାର୍ମାରେ ପକାଇ ପାରିବେ ଚାହୁଁଛନ୍ତି, ଯେଉଁଥିରେ କି ବି ଫାର୍ମା ଆଉ ଅଲଗା ଯେଉଁ ଫାର୍ମା ଅଛି, ଆପଣମାନେ ଯଦି କରିଛନ୍ତି, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ପକାଇ ପାରିବେ। ଯେଉଁମାନଙ୍କର ହାଇଟ୍ କମ୍ ଅଛି, ସେମାନେ ହାଇଟ୍ ପାଇଁ କେଉଁ ଚାକିରିରେ ହାଇଟ୍ରେ କମ୍ରେ ପକାଇ ପାରିବେ ଏବଂ ଯେଉଁମାନଙ୍କର ବୟସ କମ୍ ହେଉଛି ବା ଅଧିକ ହୋଇଯାଉଛି, ସେମାନେ କେଉଁଥିରେ ପକାଇ ପାରିବେ, ଏସବୁ ଗୁଡ଼ାକ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣମାନଙ୍କର ଯେଉଁ ଚାକିରି ବାହାରିଗଲା ଯେ ଆପଣଙ୍କ ଏଇ ଅଗ୍ନିବୀର 4 ବର୍ଷ, ସେମିତି ଭାବନ୍ତୁ ନାହିଁ। ଏଥିରେ ରେଗୁଲାର କ୍ୟାଡର ସହିତ ଏଥିରେ ପୁଣି ଆପଣମାନଙ୍କର ଯାହା ବି ଆପଣମାନଙ୍କର ଡାଇରେକ୍ଟ ଅଫିସର, ଯେଉଁଟାକି ରେଗୁଲାର କ୍ୟାଡର, ତା ସହିତ ଆପଣମାନଙ୍କର 4 ବର୍ଷିଆ ଅଗ୍ନିବୀର କ୍ୟାଡର ମଧ୍ୟ, ସର୍ଟ ଟର୍ମ କ୍ୟାଡର ମଧ୍ୟ ଅଛି। ତେଣୁ ଆଉ ଗୋଟେ ରହିଲା ଆମର ଓମେନ୍ ମାନେ, ଯେଉଁମାନେ କି ଆମର ଲେଡ଼ିଜ୍ ମାନେ, ଯେଉଁମାନେ ଇଣ୍ଡିଆନ୍ ମିଲିଟାରୀରେ ଡାଇରେକ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପୁଅ ଛୁଆ ଯେମିତି ଜଏନିଂ କରୁଛନ୍ତି, ଝିଅ ଛୁଆ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଜଏନିଂ କରିପାରିବେ। ଓକେ, ତେଣୁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଭିଡ଼ିଓ ମୁଁ ପୋଷ୍ଟ କରିଦେଉଛି। ତ ଗୋଟେ ଗୋଟେ ଆପଣମାନଙ୍କର ଯେଉଁ ଭିଡ଼ିଓ ପୋଷ୍ଟ ହେବ, ତ ଆପଣମାନେ ନିଶ୍ଚିତ ଦେଖିବେ ଏବଂ ତା ସହିତ ସମସ୍ତଙ୍କୁ ସେୟାର କରିଦେବେ। ଯଦି କିଛି ଡାଉଟ୍ ଥାଏ ମଧ୍ୟ ସେଇ ଭିଡ଼ିଓରେ କମେଣ୍ଟ କରିବେ ଏବଂ ତା ସହିତ ରାତିରେ ମୁଁ ମଧ୍ୟ 8ଟା ପରେ କିମ୍ବା 10ଟା ପରେ ମୁଁ ଆପଣମାନଙ୍କ ପାଇଁ ଲାଇଭ୍ ଆସିପାରେ। ଯଦି ବି କୌଣସି ଡାଉଟ୍ରେ କୌଣସି ପିଲାଙ୍କର କମେଣ୍ଟରେ ମୁଁ ରିପ୍ଲାଏ ନ କରିପାରିଲେ, ଲାଇଭ୍ରେ ମଧ୍ୟ ଆପଣମାନଙ୍କୁ ଡାଇରେକ୍ଟ ମୁଁ କଥା ହେଇଯିବି। ତା ସହିତ ମୁଁ ଆପଣମାନଙ୍କୁ ଫୋନ୍ ନମ୍ବର ଦେଇପାରେ, ଯେଉଁଥିରେ କି ଆପଣମାନେ ମଧ୍ୟ ମୋ ସହିତ କଥା ହେଇପାରିବେ ଏବଂ ତାପରେ ଆପଣମାନେ ଫର୍ମ ପକାଇବା ପାଇଁ ଯିବେ ଏବଂ ଫର୍ମ ପକାଇଲା ବେଳେ କୌଣସି ଭୁଲ କରିବେ ନାହିଁ, ଯେମିତିକି ଆପଣ ରିଟିନ୍ ଏକ୍ଜାମିନେସନ୍ ବେଳକୁ ଯେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ଏତେ ପାଠ ପାଠଟା ପଢ଼ିଲା ପରେ ଆପଣ ଯଦି ଟିକେ ଟିକେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଗଲା ପରେ ଯେତେ ପାଠ ପଢ଼ିଥାନ୍ତୁ, ଯାହା ବି ହେଇଥାନ୍ତୁ ନା କାହିଁକି, ଆପଣ ଚାକିରିରେ ଯାଇକି ଇଣ୍ଟରଭ୍ୟୁଟେ ଦେଇପାରିବେ ନାହିଁ। ତ ଦୂରର କଥା ରହୁଛି, ଆପଣ ପାଠ ପଢ଼ିଛନ୍ତି କ'ଣ, କେତେ ଭଲ କରିବେ, ସେଟା ତ ପଛ କଥା। କିନ୍ତୁ ଏଇ ଫର୍ମ ଦୋକାନୀ, ଯେଉଁ ଫର୍ମ ଦୋକାନୀ ଆପଣ ଯିବେ, ଆଗେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ଯଦି PDF file ଜାଣିକି ବୁଝିପାରୁଛନ୍ତି, ସବୁକିଛି A to Z information ଜାଣିପାରୁଛନ୍ତି, ତାହେଲେ ଯାଇକି ଫର୍ମ ପକାନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ କମ୍ପ୍ଲିଟ୍ ଭିଡ଼ିଓ ଦେଖିକି ତାପରେ PDF file ମୁଁ ଆପଣଙ୍କୁ ବୁଝେଇଦେବି, ସେଥିରେ ଆପଣ ଦେଖିକି ଯାଇ ଫର୍ମ ପକାଇବେ। ଟିକି ନେଇକି ଆପଣ ଦେଖିକି ଫର୍ମ ପକାଇବେ, କାରଣ ଆପଣଙ୍କର କୌଣସି ଗୋଟିଏ ପିଲାର ଯେମିତି ଫର୍ମ ରିଜେକ୍ଟ ନ ହୁଏ। ମୂଳରୁ ଯଦି ଆପଣ ଫର୍ମ ରିଜେକ୍ଟ କରିଦେବେ, ତାହେଲେ ତ ଆପଣ ଯାଇକି ରିଟିନ୍ରେ ହିଁ ବସିପାରିବେନି, ପଡ଼ିଆ ଦେଖିପାରିବେନି, ଆସିପାରିବେନି। ଆଉ ତା ସହିତ ଆପଣଙ୍କର ହାଇଟ୍ ଆଉ ବୟସ ଯଦି ନ ହେଉଥିବ, ତ ଆପଣମାନେ ଫର୍ମ ପକାଇ ଦେଇ ପଢ଼ାପଢ଼ି କରିକି ରେଡ଼ି ହେଇଥିବେ, ମୁଁ ଆର୍ମିରେ ଯିବି, କିନ୍ତୁ ତାପରେ ଆପଣ ଯାଇପାରୁନଥିବେ। ତ ଆପଣମାନଙ୍କର ସେଥିରେ ଏଲିଜିବିଲିଟି କ୍ରାଇଟେରିଆ ହେଉନଥିବ, ବଢ଼େଇ ବାଢ଼େଇ ପକାଇଦେବେ, ଏଥିରେ ଅସୁବିଧା ହେଇପାରେ। ଆପଣଙ୍କୁ ଯାହା ମାଗିଛି, ଯେତିକି ଡେଟ୍ ମାଗିଛି, ଯଦି ଗୋଟିଏ ଡେଟ୍ ବି, ଗୋଟିଏ ଦିନ ବି ଆପଣମାନଙ୍କର କମ୍ ହେଉଛି ନା, ତାହେଲେ ମଧ୍ୟ ଆପଣମାନେ ଫର୍ମ ପକାଇ ପାରିବେନି। ଆଉ ସେମିତିରେ ଆପଣଙ୍କର ହାଇଟ୍ ଯଦି ଆପଣଙ୍କର କମ୍ ରହିଛି, ଆପଣ ଜାଣିବେ ଯେ ହଁ, କେଉଁଥିରେ 169 ନେଉଛି, କେଉଁଥିରେ 100।
62 ନେଉଛି, କେଉଁଥିରେ ବହୁତ କମ୍ କମ୍ ହାଇଟ୍ ଅଛି, ବହୁତ ଅଧିକ ହାଇଟ୍ ଅଛି। ତ ସେଇ ହାଇଟ୍ ହିସାବରେ ଯଦି ଆପଣଙ୍କର 2 ସେଣ୍ଟିମିଟର, 3 ସେଣ୍ଟିମିଟର, 5 ସେଣ୍ଟିମିଟର ହାଇଟ୍ କମ୍ ହେଉଛି, ଆପଣ ଫର୍ମ ପକାଇଦେବେ ଜୋସରେ ଆସିକି। କିନ୍ତୁ ଆପଣମାନେ ରିଟିନ୍ କ୍ୱାଲିଫାଏ କରି ଗଲା ପରେ ଆପଣ ହାଇଟ୍ରେ କଟିବେ, ରନିଂ ଫନିଂ ଆପଣ କରିସାରିଲା ପରେ ହାଇଟ୍ରେ କଟିବେ। ତ ସେଥିରେ ଆପଣଙ୍କର କ'ଣ ବେନିଫିଟ୍ ହେବ? ତେଣୁ ଆପଣମାନେ ସମସ୍ତେ ଯେଉଁ ଇଣ୍ଡିଆନ୍ ଆର୍ମିର ଯେଉଁ ପୋଷ୍ଟ ବାହାରୁଛି, ଏ ପ୍ରତ୍ୟେକ ବର୍ଷ ଆସୁଛି ଏବଂ ପ୍ରତ୍ୟେକ ବର୍ଷ ଆପଣମାନଙ୍କର ଯେଉଁ କଲେଜର ଗ୍ରୁପ୍ ଅଛି, ଆପଣମାନେ ନିଶ୍ଚିତ ତାଙ୍କୁ ସମସ୍ତଙ୍କୁ ସେୟାର କରିଦେବେ। ଯେଉଁ ଏନ୍ସିସି ପିଲା ଅଛନ୍ତି, ଯେଉଁମାନେ ଡାଇରେକ୍ଟ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଆପଣମାନେ ନିଶ୍ଚିତ ସମସ୍ତେ ସେୟାର କଲା ପରେ କିଛିଟା ଚାକିରି ଅଛି ୟା ଭିତରେ, ଯେଉଁଟାକି ଏପିୟରିଂ, ମାନେ ଆପଣ ଯଦି ଗ୍ରାଜୁଏସନ୍ ପଢ଼ୁଛନ୍ତି, ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ ହେଇନାହିଁ, ତ ଗ୍ରାଜୁଏସନ୍ ସେ ମାଗିଛି ଯଦି, ଏପିୟରିଂରେ ଆପଣ ମଧ୍ୟ ଆବେଦନ କରିପାରିବେ। ମାନେ ଆପଣ ଲାଷ୍ଟ ଇୟର୍ ଥିବ, ଆପଣ ଆବେଦନ କରିପାରିବେ। ଆପଣ ଏକ୍ଜାମ୍ ଏଥର ଦେଇକି ଆପଣ ରେଜଲ୍ଟ ବାହାର ନଥିବ କିମ୍ବା ଏକ୍ଜାମ୍ ଦେବେ ଏଥର ଲାଷ୍ଟ, ତ ଆପଣମାନଙ୍କର ଫର୍ମ ମଧ୍ୟ ସେଠାରେ ମଧ୍ୟ ଆପଣମାନେ ପକାଇ ପାରିବେ। ଏବଂ କିଛିଟା ଚେଞ୍ଜ ହେଇଛି। ୟା ପୂର୍ବରୁ ଶୁଣିବା ପାଇଁ ମିଳୁଥିଲା ଆପଣଙ୍କର ଏଥିରେ ଏଜ୍ରେ ରିଲାକ୍ସେସନ୍ ଦେବ ବୋଲି। ଏଜ୍ରେ ଟେକ୍ନିକାଲ ଆମର ଯେଉଁଟା ଟିଡିଏନ୍ରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇନାହିଁ। କିନ୍ତୁ ସେଇ ଏଜ୍ଟାକୁ ନେଇକି ବହୁତ ସାରା ଭିଡ଼ିଓ ହେଇଛି। ଆପଣମାନେ ବହୁତ ମୋତେ ରିକ୍ୱେଷ୍ଟ କରିଥିଲେ। ମୁଁ ଅଫିସିଆଲ ନ ଆସିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହିଲି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆସିଯାଇଛି ଅଫିସିଆଲି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ନିଜେ ଭଲ ଭାବରେ ବୁଝନ୍ତୁ, ଆପଣ ସାଙ୍ଗସାଥି ବୁଝାନ୍ତୁ ଏବଂ ଯେଉଁମାନେ ବୁଝିପାରୁନାହାନ୍ତି, ତାପରେ ଯାଇକି ଆପଣ ଫର୍ମ ପକାନ୍ତୁ। ଏମିତିରେ ଗୋଟେ ଗୋଟେ ଦୋକାନୀ ଶହେ ଶହେ ମାନେ 500 ପିଲାଙ୍କର ଯେଉଁ ଫର୍ମ ପକାଇଛି ତା ନିଜ ଦୋକାନରେ, ତ ସେ ମଧ୍ୟ ବେଳେବେଳେ ରାଲି ପାଇଁ ଟୋଟାଲ୍ ଏପଟ ସେପଟ ଭୁଲ କରିଦେଇଛି ଯେ ସେ ଟୋଟାଲ୍ ଟିକେ ଭୁଲ କରିଦେଇଛି ଯେ ତାର ସମସ୍ତଙ୍କର ଫର୍ମ ରିଜେକ୍ଟ। ସେମିତିରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ତେଣୁ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କମ୍ପ୍ଲିଟ୍ ଭିଡ଼ିଓ ପୋଷ୍ଟ କରୁଛି, ଯେଉଁଥିରେ କି ଆପଣମାନେ ନିଜେ ଜାଣିପାରିବେ। ଯଦି ବି ଛୋଟିଆ ମୋଟିଆ ଡାଉଟ୍ ରହେ ଆର୍ମି ରିଲେଟେଡ଼୍, ମୁଁ ଆର୍ମିର ସ୍ପେଶିଆଲ ଲାଇଭ୍ ଆସିବି, ଯେଉଁଥିରେ କି ଆପଣ ମୋତେ କେବଳ ଆର୍ମି ରିଲେଟେଡ଼୍ ହିଁ କ୍ୱେଶ୍ଚନ୍ ପଚାରିପାରିବେ। ଏବଂ ଆପଣମାନେ ସମସ୍ତେ ଭଲରେ ଫର୍ମ ପକାନ୍ତୁ ଏବଂ ଆପଣମାନେ ଭୁଲି ଯାଆନ୍ତୁ ଯେ ହଁ, ସେ 4 ବର୍ଷ ଆଉ ରେଗୁଲାର କ୍ୟାଡର ହେଉ, ଯାହା ବି ହେଉ, ଯେଉଁମାନେ ବି ଆପଣମାନଙ୍କର ଯାହା ସରକାର ନିୟମ କରିଛି, ତାକୁ ଯଦି ଚେଞ୍ଜ କରିବା ପାଇଁ ଆପଣମାନେ ବର୍ତ୍ତମାନ ମନ ଦୁଃଖ କରିବେ, ସେଥିରେ କିଛି ଆବଶ୍ୟକତା ନାହିଁ। ଯଦି ସବୁ ପିଲା ବି ଲାଗିଛନ୍ତି, କୋର୍ଟ ଫୋର୍ଟ କେସ୍ ହେଇଛି, ଦୁନିଆ ପ୍ରକାର ହେଇଛି, ଯେତେବେଳେ ବି ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆସିବ, ଆମେ ସେତେବେଳେ ପୋଷ୍ଟ କରିବା। କିନ୍ତୁ 50% ହେଇଯିବା ପାଇଁ ପୁଣି ସୁଯୋଗ ଆମର ଶୁଣିବା ପାଇଁ ମିଳୁଥିଲା। ଆଉ ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଏଥିରେ ପକାଇ ପାରିବେ। ଆଉ ଏଥିରେ ଏଇ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିପାରନ୍ତି କଟକ ଏରିଆର ପିଲା ଯେ ଆମର ରେଜଲ୍ଟ ଆସିନାହିଁ। ରେଜଲ୍ଟ ପାଇଁ ଦିନେ ଦିନେ ଅପେକ୍ଷା କରନ୍ତୁ, କାରଣ ଆପଣମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ପବ୍ଲିଶ ହେବା ପାଇଁ ଯାଉଛି। ବର୍ତ୍ତମାନ କିଛି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ଅଗ୍ନିବୀର ନିଯୁକ୍ତିରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି ଏବଂ ରେଗୁଲାର କ୍ୟାଡରରେ, ଯେମିତିକି ଆପଣଙ୍କର ସିପାହୀ ଫାର୍ମା, ନର୍ସିଂ ଆସିଷ୍ଟାଣ୍ଟ, ଓକେ, ତା ସହିତ ଏପଟେ ଜେସିଓ ପୋଷ୍ଟ ଏବଂ ଏଥିରେ ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ତାକୁ ମଧ୍ୟ ଦେଖିବେ ଯେ ଆପଣଙ୍କର ସେଥିରେ ଏଲିଜିବିଲିଟି କ୍ରାଇଟେରିଆ ହେଉଛି କି ନାହିଁ। ମୁଁ ଥମ୍ବନେଲରେ ମଧ୍ୟ ଆପଣ ତାଙ୍କର ହାଇଟ୍ ଆଉ ତାର ଯୋଗ୍ୟତା ମଧ୍ୟ ମୁଁ ଲେଖିଦେବି। ଯଦି ଆପଣଙ୍କର ଯୋଗ୍ୟତା ହେଉଥିବ, ସେଇ ହିସାବରେ ଆପଣମାନେ ଫର୍ମ ପକାଇବେ। ନଚେତ ଆପଣମାନେ ଯଦି ଆପଣଙ୍କର ଯୋଗ୍ୟତା ହେଉନଥିବ, ଆପଣ ଫର୍ମ ପକାଇବା ଆବଶ୍ୟକ ନାହିଁ। ଆଉ ଆପଣମାନଙ୍କର ଯଦି ଯୋଗ୍ୟତା ନ ହେଉଥିବ, ଯଦି ଯୋଗ୍ୟତା ହେଇଯାଉଥିବ, ତାପରେ ଆପଣ ଫର୍ମ ପକାଇବେ। ଆଉ ଆପଣମାନଙ୍କର ସଠିକ୍ ଭାବରେ ଫର୍ମ ପକାଇବେ ଏବଂ ଆପଣମାନେ ସଠିକ୍ ଭାବରେ ପଢ଼ାପଢ଼ି କରିବେ। ଏବଂ ଯେତେବେଳେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଆପଣଙ୍କୁ ଗୋଟେ ବର୍ଷ ଭିତରେ ହିଁ ସେ ଜଏନିଂ ନେଇଯାଉଛି। ତେଣୁ ଗୋଟେ ବର୍ଷ ଭିତରେ ଯଦି ଆପଣଙ୍କୁ ଜଏନିଂ ନେଇଯାଉଛି, ଗୋଟେ ବର୍ଷ ଭିତରେ ପୁଣି ବାହାର କରୁଛି। ତେଣୁ ପୁଣି ପିଲା ଯେଉଁମାନେ ଆସିବେ, ସେମାନେ ବି ପକାଇବେ। ପ୍ରତ୍ୟେକ ବର୍ଷ 25,000, 50,000 ପୋଷ୍ଟ ବାହାର କରୁଛି। ତା ଭିତରେ ଯେମିତି ହେଉ ଆପଣମାନଙ୍କର ଆମ ଓଡ଼ିଶା ପାଇଁ ଯେତିକି ପୋଷ୍ଟ, 1000, 2000, 5000, ଯାହା ବି ପୋଷ୍ଟ ରହିବ ଆମ ଓଡ଼ିଶା ପାଇଁ, ତ ଆପଣମାନେ ସେଥିରେ ଫର୍ମ ପକାଇକି ଯିବେ। ଆଉ ଲେଡ଼ିସ୍ମାନଙ୍କୁ କହିବି, ଆପଣମାନଙ୍କର ଯେଉଁ ଫର୍ମ ପକାଇବେ ଓମେନ୍ ମିଲିଟାରୀ ପୋଲିସ, ଆପଣଙ୍କର 162 ସେଣ୍ଟିମିଟର ହାଇଟ୍ ମାଗୁଛି ଆଉ ଲେଡ଼ିସ୍ମାନଙ୍କ ପାଇଁ ଅଧିକ ହାଇଟ୍ ମାଗୁଛି। ତେଣୁ ଆପଣମାନେ ସେଇ ହାଇଟ୍ ଅନୁସାରେ ଯଦି ଆପଣଙ୍କର ହେବ, ତାହେଲେ ଆପଣ ଫର୍ମ ପକାଇବେ। ଏବଂ ସେଥିରେ ସ୍ପେସିଆଲି ସବୁ ମାନେ ରହିଛି ଯେ ଆପଣମାନଙ୍କର କେଉଁ ସବଜେକ୍ଟରେ କେତେ ମାର୍କ ରହିବା ଦରକାର, ତା ସହିତ ତାର ବିକଳ୍ପ ବାଟ କ'ଣ, ଯଦି ଆପଣ ସେତିକି ସବଜେକ୍ଟରେ ନାହିଁ, ଆପଣଙ୍କର ବିକଳ୍ପ ବାଟରେ କେଉଁଥିରେ ଫର୍ମ ପକାଇ ପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଚାଲନ୍ତୁ, ମୁଁ ଆପଣଙ୍କୁ ୟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର ଅଗ୍ନିବୀର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଅଗ୍ନିବୀର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଜେସିଓ ପାଇଁ, ସିପାହୀ ଫାର୍ମା ପାଇଁ, ଓକେ, ନର୍ସିଂ ଆସିଷ୍ଟାଣ୍ଟ ଟେକ୍ନିକାଲ ପାଇଁ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଉଛି, ଯେଉଁଥିରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିଲା ପରେ ଯାଇକି ଦିନେରୁ 2 ଦିନ ପରେ ଆପଣ ଫର୍ମ ଆପ୍ଲାଏ କରିବେ। ମୁଁ ମଧ୍ୟ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କେମିତି କରନ୍ତି, ତା ସହିତ ଅନଲାଇନ୍ ଆପ୍ଲାଏ କେମିତି କରିବେ, ତା ବିଷୟରେ ଡିଟେଲ୍ସରେ ଭିଡ଼ିଓ ପୋଷ୍ଟ କରିଦେବି। ଆପଣମାନେ ଦେଖିକି ଫର୍ମ ପକାଇ ପାରିବେ। ନିଜେ ଯଦି ଚାହାନ୍ତି ମୋବାଇଲରେ ପକାଇ ପାରିବେ, ନିଜେ ଯଦି ଚାହାନ୍ତି ଯାଇକି ତାଙ୍କୁ କେଉଁଠି ଦୋକାନରେ ପକାଇ ପାରିବେ। ସେ ଯେଉଁ ଫର୍ମ ପକାଇଲା ବେଳେ ଯେଉଁ ଫଟୋକୁ ନିଜେ ସେଲ୍ଫି ନେଇ ଅପଲୋଡ଼ କରିଦେଉଛେ, ଫର୍ମ ରିଜେକ୍ଟ ହେଲା ବେଳେ ଏଥର ଏସ୍ଏସ୍ସିରେ ବହୁତ ସାରା ଫର୍ମ ରିଜେକ୍ଟ ହେଇଛି କେବଳ ଫଟୋ ଆଉ ସିଗ୍ନେଚର ପାଇଁ। ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଗାଇଡ଼ କରିଦେବି, ଯେଉଁଥିରେ କି ଆପଣଙ୍କର ଫର୍ମ ଯେମିତି ରିଜେକ୍ଟ ନ ହେବ, ଆପଣମାନେ ଯେମିତି ଫର୍ମ ପକାଇ ପାରିବେ ଏବଂ ଆର୍ମିରେ ଯଦି ଆପଣ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ଆର୍ମିରେ ଯେମିତି ଗୋଟେ ଜଏନିଂ କରିପାରିବେ। ଓକେ, ସାଲାରୀ ଫାଲାରୀ A to Z ସବୁ ଡିଟେଲ୍ସ କହିଦେବି ରହୁଛି ଏବଂ ସବୁର PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଥିରୁ ପାଇପାରିବେ ମଧ୍ୟ ଏବଂ ଅଫିସିଆଲ ୱେବସାଇଟ୍ ଜଏନ୍ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ପାଇପାରିବେ। ଆଉ ତା ସହିତ ଆପଣମାନଙ୍କର ଏଥିରେ ରିଟିନ୍ରେ କ'ଣ ହେବ, କ'ଣ ନାହିଁ, ସେ ବିଷୟରେ ମଧ୍ୟ କହିଦେବି। ଧନ୍ୟବାଦ।